ଟ୍ରକ୍ ଧକ୍କାରେ ଦୁଇ ଜଣ ଛାତ୍ରୀ ଆହତ। ଛାତ୍ରୀ ଦୁର୍ଘଟଣାକୁ ନେଇ ଭଦ୍ରକ କଲେଜରେ ଛାତ୍ର ଉତ୍ତେଜନା। ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଭାଙ୍ଗିଲେ ଉତ୍ତ୍ୟକ୍ତ ଛାତ୍ର। ଟ୍ରକ୍ ଧକ୍କାରେ ଦୁଇ ଜଣ ଛାତ୍ରୀ ଆହତ ହୋଇଥିବା ବେଳେ ଚିକିତ୍ସା ପାଇଁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ଭଦ୍ରକ କଲେଜକୁ ଏକ ସ୍କୁଟି ଯୋଗେ ଦୁଇ ଜଣ ଛାତ୍ରୀ ଆସୁଥିବା ସମୟରେ ଟ୍ରକ୍ଟି ସ୍କୁଟିକୁ ଭଦ୍ରକ କଲେଜ ଗେଟ୍ ନିକଟରେ ଧକ୍କା ଦେଇଥିଲା। ଫଳରେ ଦୁଇ ଜଣ ଛାତ୍ରୀ ଆହତ ହୋଇଥିଲେ। ଦୁର୍ଘଟଣା ପରେ କଲେଜ ମୁଖ୍ୟ ଫାଟକକୁ ତାଲା ପକାଇ ଦେଇଥିଲେ ଛାତ୍ରଛାତ୍ରୀ। ଘଟଣାସ୍ଥଳରେ ପୋଲିସ ମୁତୟନ ହେବା ସହ ପରିସ୍ଥିତିକୁ ଆୟତ୍ତ କରିଛି। ଦୁଇ ଜଣ ଛାତ୍ରୀଙ୍କ ଅବସ୍ଥା ଭଲ ଥିବା ଡାକ୍ତର ସୂଚନା ଦେଇଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।